ଜୟ ଜଗନ୍ନାଥ। ଆଜି ଜାଣିବା ମଟର କ'ଣ, ମଟର କେତେ ପ୍ରକାର, ମଟର କେଉଁ ଜାଗାରେ ଲାଗେ, କେଉଁ କେଉଁ ସିଷ୍ଟମ୍ ପାଇଁ କେଉଁ ମଟର ସବୁ ଅଛି। ଠିକ୍ ଅଛି, ତ ଆଉ ଡେରି ନ କରିକି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ମଟର କ'ଣ? ଓକେ, ଆମେ ସମସ୍ତେ ଜାଣିଛନ୍ତି ବା ଯେଉଁମାନେ ନ ଜାଣିଛନ୍ତି ତାଙ୍କୁ ମୁଁ କହି ରଖୁଛି, ତମେମାନେ ଯେତେବେଳେ ପ୍ଲାଣ୍ଟରେ କାମ କରିବାକୁ ଯିବ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ସନ୍ ହେଉ, ଯେକୌଣସି ସେକ୍ସନ୍ ହେଉ, କାମ କରିବାକୁ ଯିବ, ସେ ଇଞ୍ଜିନିୟର ହେଉ କି ଟେକ୍ନିସିଆନ୍ ହେଉ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଉ, ତାମାନେ ମୁଁ ଏଠି ITI, diploma ଆଉ ଡିଗ୍ରୀ ପିଲାଙ୍କ ପାଇଁ କହୁଛି, ଠିକ୍ ଅଛି। ସେମାନେ ପ୍ଲାଣ୍ଟରେ ଯେତେବେଳେ ଯାଇକି କାମ କରିବେ, ତିନିଟା ଜିନିଷ ଉପରେ କାମ କରିବେ ବା ତିନିଟା ସିଷ୍ଟମ୍ ଉପରେ କାମ କରିବେ। କ'ଣ ନା ପ୍ରଥମ ହେଉଛି ଟ୍ରାନ୍ସଫର୍ମର, ଦ୍ୱିତୀୟ ହେଉଛି ଲାଇଟିଂ ଆଉ ତୃତୀୟ ହେଉଛି ମଟର। ଏଇ ତିନିଟା ଜିନିଷ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଥିବ, ଠିକ୍ ଅଛି। ସେ ଗୋଟେ ଆମକୁ ଗୋଟେ ଧାନ କଳଟିଏ ବି ଯଦି ଚଲେଇବାକୁ ପଡ଼େ, ସେଠି ମଟରଟେ ଲଗେଇବା। ତ ସେଇ ଯେଉଁ ମଟରକୁ ଆମେ ପୁରା ସୁରୁଖୁରୁରେ ହେଲ୍ଦିରେ ଚଲେଇବା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ରଖିଥାନ୍ତି, ଠିକ୍ ଅଛି। ତ ସେଇଆକୁ ଆମେ କ'ଣ ଗୋଟେ ଡ୍ରଇଂ ହିସାବରେ କରିକି ମଟରଟା କେମିତି ଚାଲିବ, କେମିତି ଭଲ ରହିବ, କ'ଣ ରହିବ, ତ ସେଇ ଜିନିଷକୁ ଆମେ ଗୋଟେ ଖେଳାନେଳା କରି ପୁରା ବାଗେଇକି ଗୋଟେ ଡ୍ରଇଂ ହିସାବରେ ବଡ଼ ଆକାରରେ ଚଲାନ୍ତି। ଓକେ, ତ ଯେତେବେଳେ ତମେମାନେ ଇଣ୍ଟରଭ୍ୟୁକୁ ଯିବ, ତ ଫାଷ୍ଟ କ୍ୱେଶ୍ଚନ୍ ଇଣ୍ଟରଭ୍ୟୁର କ'ଣ ଆସିବ ନା ମଟର କ'ଣ, What is motor? Okay, ତ ଆନ୍ସର୍ ହେଉଛି କ'ଣ? Motor is a electrical machine, ଠିକ୍ ଅଛି। Motor is a electrical machine which work electrical energy to convert mechanical energy by magneting and rotating. Okay, motor is a electrical machine which work electrical energy to convert mechanical energy by magneting and rotating. ମୁଁ ଏଠି ବାय ମ୍ୟାଗ୍ନେଟିଂ ଆଉ ରୋଟେଟିଂ କାହିଁକି କହିଲି ବୁଝ। ଯେତେବେଳେ ଧର ତମେ ଇଣ୍ଟରଭ୍ୟୁ ଦେବାକୁ ଯାଉଥିବ, ଦୁଇ ଚାରି ପିଲା ଥିବେ, 10 20 ପିଲା ଥିବେ, ସେମାନେ କ'ଣ ନା ଥିଓରି ହିସାବରେ କହିବେ, motor is a electrical machine which work electrical energy to convert mechanical energy. ବାସ୍ ଏତିକି। ଏଇଟା ହେଉଛି ସିମ୍ପଲ, ମାନେ ଥିଓରି ଅନୁସାରେ। କିନ୍ତୁ ତମେ ଟିକେ ଆଡ଼୍ କରିବ କ'ଣ ନା ବାୟ ରୋଟେସନ୍ ଆଉ ମ୍ୟାଗ୍ନେଟ୍ ବା ମ୍ୟାଗ୍ନେଟ୍ ରୋଟେସନ୍। ଏଇ ମ୍ୟାଗ୍ନେଟ୍ ରୋଟେସନ୍ କ'ଣ? ଠିକ୍ ଅଛି। ତ ମ୍ୟାଗ୍ନେଟ୍ ହେଉଛି ଗୋଟେ ମଟର। ମଟରକୁ ଆମେ ଇଲେକ୍ଟ୍ରିକାଲ ଏନର୍ଜି ଦେଲେ, ସେ କହୁଛି electrical energy to convert mechanical energy. ତ ଇଲେକ୍ଟ୍ରିକାଲ ଏନର୍ଜି ଟୁ ଯେତେବେଳେ ଦେଲେ, ସେ କ'ଣ ଡାଇରେକ୍ଟ ଆମକୁ ମେକାନିକାଲ ଏନର୍ଜି ଦେଇଦେଲା କି? ଡାଇରେକ୍ଟ ମେକାନିକାଲ ଏନର୍ଜି ଦେଲାନି। ସେ କ'ଣ କଲା ନା ଇଲେକ୍ଟ୍ରିକାଲ ଏନର୍ଜି ନେଲା, ନେଇକି ତାକୁ ମ୍ୟାଗ୍ନେଟରେ କନଭର୍ଟ କଲା, ମ୍ୟାଗ୍ନେଟ ରୋଟରକୁ ବୁଲେଇଲା ବା ରୋଟେସନ୍ ହେଲା, ତାପରେ ଆମେ ଗୋଟେ ମେକାନିକାଲ ପାର୍ଟସ ଲଗାଉଛନ୍ତି ତା ଦେହରେ, ଯାହାଦ୍ୱାରା କି ସିଏ ଆମକୁ କ'ଣ ମେକାନିକାଲ ଏନର୍ଜି ପ୍ରୋଭାଇଡ଼ କଲା। ତାମାନେ ଏଠି ଇଲେକ୍ଟ୍ରିକାଲ ଏନର୍ଜିରୁ ମ୍ୟାଗ୍ନେଟ, ମ୍ୟାଗ୍ନେଟରୁ ରୋଟେସନ୍, ତାପରେ ମେକାନିକାଲ ଏନର୍ଜି। ବୁଝିଗଲା ଏବେ କନସେପ୍ଟ କ'ଣ ନା ଇଲେକ୍ଟ୍ରିକାଲ ଏନର୍ଜି ଦେଲେ, ମ୍ୟାଗ୍ନେଟ ଏନର୍ଜି ତା ଭିତରେ ହେଲା, ତାପରେ ରୋଟେସନ୍ ହେଲା, ରୋଟର ବୁଲିଲା, ତାପରେ ଯାଇକି ହେଲା କ'ଣ ନା ଯେଉଁ ମେକାନିକାଲ ଏନର୍ଜି ପ୍ରୋଭାଇଡ଼ ହେଲା। ବୁଝିଗଲା ଏବେ? ଏବେ ଜାଣିବା କ'ଣ ନା ଏବେ ଜାଣିବା ଟାଇପ୍ସ ଅଫ୍ ମଟର। ମଟର କେତେ ପ୍ରକାର? ଏଟା ଇଣ୍ଟରଭ୍ୟୁରେ ବି ପଚରାଯାଏ, ଠିକ୍ ଅଛି। ଯେଉଁମାନେ ଡିଗ୍ରୀ ଜାଣ, ଯେଉଁମାନେ ITI ଜାଣ, ଯେଉଁମାନେ ଡିପ୍ଲୋମା ଜାଣ, ମଟର କେତେ ପ୍ରକାର, ଠିକ୍ ଅଛି। ଯେହେତୁ ଆମର ଅଛି କ'ଣ ଦୁଇ ପ୍ରକାର ହେଉଛି କରେଣ୍ଟ ଅଛି, ଗୋଟେ AC, ଗୋଟେ DC। ତ ସେଥିଲାଗି AC ମଟର ଆଉ DC ମଟର। ଯେଉଁଠି ତୁମେ ଇଣ୍ଟରଭ୍ୟୁ ଦେବାକୁ ଯିବ, ଯଦି ସେଠି ଜଣେ କହିଲା ଦୁଇ ପ୍ରକାର ମଟର, ଆଉ ଯଦି ଜଣେ କହିଲା ତିନି ପ୍ରକାର ମଟର, ତାହେଲେ ଯିଏ ତିନି ପ୍ରକାର ମଟର କହିଛି ତାର ଅଧିକ ଚାନ୍ସ ଅଛି କିମ୍ବା ସିଏ କ୍ୱାଲିଫାଏ ହେବ ମଟର ମାନେ ଚାକିରି ପାଇଁ। କାରଣ ମଟର ହେଉଛି ତିନି ପ୍ରକାର, ମନେ ରଖିଥାଅ, AC ମଟର, DC ମଟର ଆଉ ସ୍ପେଶାଲ ମଟର, ଠିକ୍ ଅଛି। ତମେ ଏଇଠି ଦେଖ, ଠିକ୍ ଅଛି, types of motor. Okay, AC motor, DC motor, special motor. ଇଏ ହେଉଛି AC ମଟର, ଇଏ ହେଉଛି DC ମଟର ଆଉ ଇଏ ହେଉଛି ସ୍ପେଶାଲ ମଟର। ଓକେ, ମଟର ତିନି ପ୍ରକାର। ଗୋଟେ ଏସିରେ ଚାଲିବ ମଟର, ଗୋଟେ DC କରେଣ୍ଟରେ ଚାଲିବ, ଆଉ ଗୋଟେ ସ୍ପେଶାଲ ମଟର।
ଇଏ ଏସିରେ ବି ଚାଲିବ ଆଉ ଡିସିରେ ବି ଚାଲିବ, ଦୁଇଟା ଯାକ, ଏସି ଡିସି ଦୁଇଟା ଯାକ ଚାଲିବ। ଓକେ, ତ ମଟର ଏଠି କ'ଣ ଜାଣିଲ? ମଟର ଜାଣିଲ ଏସି, ଡିସି, ସ୍ପେଶାଲ ମଟର। ମନେ ରଖିଥିବ, ଯେଉଁଠି ବି ଇଣ୍ଟରଭ୍ୟୁରେ କ୍ୱେଶ୍ଚନ୍ ଆସିବ, ହେଲା, AC motor, DC motor, special motor. Motor ହେଉଛି ତିନି ପ୍ରକାର, AC, DC, special, AC, DC, special, ଏଇଟା ମନେ ରଖିଥିବ। ଓକେ, ଏବେ ଜାଣିବା କ'ଣ ଏସି ମଟର ବିଷୟରେ। ଏସି ମଟର କେତେ ପ୍ରକାର, କ'ଣ କେଉଁଠି ୟୁଜ୍ କରାଯାଏ, ପୁରା ଏକଦମ ଆଜି ଏଇ ମଟର ବିଷୟରେ ଆମେ ଜାଣିବା। ଠିକ୍ ଅଛି। ତ ଏସି ମଟର କେତେ ପ୍ରକାର? ଏସି ମଟର ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନା ଇଣ୍ଡକ୍ସନ୍ ମଟର, ଗୋଟେ ସିଙ୍କ୍ରୋନସ୍ ମଟର। ଠିକ୍ ଅଛି। ଏଇ ଯେଉଁ ଇଣ୍ଡକ୍ସନ୍ ମଟର ରହିଲା, ଆକୁ ଅସିଙ୍କ୍ରୋନସ୍ ମଟର ବି ତମେ କହିପାରିବ। ଠିକ୍ ଅଛି। ଇଣ୍ଡକ୍ସନ୍ ମଟର ଆଉ ସିଙ୍କ୍ରୋନସ୍ ମଟର। ଠିକ୍ ଅଛି। ଇଣ୍ଡକ୍ସନ୍ ମଟର ଦୁଇ ପ୍ରକାର, ଗୋଟେ ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମଟର, ଗୋଟେ ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମଟର। ଠିକ୍ ଅଛି। ଇଣ୍ଡକ୍ସନ୍ ମଟର ହେଉଛି ଦୁଇ ପ୍ରକାର, ଗୋଟେ ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମଟର, ଗୋଟେ ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମଟର, ଆଉ ଏଟା ତ ରହିଲା ସିଙ୍କ୍ରୋନସ୍ ମଟର। ଆଉ ତ ଏଠି ଦେଖ, ଏସି ମଟର, ଏ ଯେଉଁ କହିଲି ଏସି ମଟର, ଏସି ମଟର କ'ଣ? Induction motor, synchronous motor, commutator motor. ଏଇ ଯେଉଁ କମ୍ୟୁଟେଟର ମଟର ରହିଲା, ଇଏ ହେଉଛି ସ୍ଲିପ୍ ରିଙ୍ଗ ମଟର। ମନେ ରଖ, କାହିଁକି ନା ସ୍ଲିପ୍ ରିଙ୍ଗଟା କମ୍ୟୁଟେଟର ହିଁ କୁହାଯାଏ। ଛୋଟରେ ସ୍ଲିପ୍ ରିଙ୍ଗ କୁହାଯାଏ, ବଡ଼ରେ କମ୍ୟୁଟେଟର କୁହାଯାଏ। ଓକେ, ତ ଇଏ ହେଉଛି ସିଏ। ତାପରେ wound rotor motor, squirrel cage induction motor. ତ ଇଏ ହେଉଛି ଇଣ୍ଡକ୍ସନ୍ ମଟର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସ୍ଲିପ୍ ରିଙ୍ଗ ମଟର, ଗୋଟେ ସ୍କୋରାଲ କେଜ୍ ମଟର। ଠିକ୍ ଅଛି। ଏସି ମଟର ଦୁଇ ପ୍ରକାର, ଗୋଟେ ଇଣ୍ଡକ୍ସନ୍, ଗୋଟେ ସିଙ୍କ୍ରୋନସ୍ ବା ଅସିଙ୍କ୍ରୋନସ୍ ବି କହିବ ଏଟା, ଆଉ ସିଙ୍କ୍ରୋନସ୍ ମଟର କହିବ। ତ ଏଇ ସମୟ କ'ଣ ଜାଣିବା ନା slip ring induction motor. Induction motor ଏଇ ଯେଉଁ ଦୁଇଟା ଅଛି, ଆର କେଉଁଠି କାମରେ ଲାଗେ, କେମିତି କ'ଣ, ଆ ବିଷୟରେ ଜାଣିବା। ଠିକ୍ ଅଛି। ତ ଏଇ ସମୟ କ'ଣ ଜାଣିବା ନା ଇଣ୍ଡକ୍ସନ୍ ମଟର। ଇଣ୍ଡକ୍ସନ୍ ମଟର କ'ଣ କହିଥିଲି? ଦୁଇ ପ୍ରକାର, ଗୋଟେ ହେଉଛି ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମଟର, ଗୋଟେ ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମଟର। ଇଏ ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମଟର କ'ଣ? ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମଟର ଦେଖିବାକୁ ଏଇଭଳିଆ। ଠିକ୍ ଅଛି। ଆ ପଛପଟେ ସ୍ଲିପ୍ ରିଙ୍ଗ ଲାଗିଥାଏ, ଏଇଟା ଦେଖୁଛ ନା, ଆକୁ ସ୍ଲିପ୍ ରିଙ୍ଗ କୁହାଯାଏ ବା ବଡ଼ ଜିନିଷରେ ଲାଗିଲେ ଏଟାକୁ କମ୍ୟୁଟେଟର ବୋଲି କୁହାଯାଏ। ତ ଇଏ ଯେଉଁ ଦେଖୁଛ ସ୍ଲିପ୍ ରିଙ୍ଗ ହେଲା, ଆ ଭିତରେ ଏଇଠି ଆମେ ଆଡ଼ିସନାଲ୍ ସପ୍ଲାଏ ଦେଇଥାନ୍ତି, ଡିସି ସପ୍ଲାଏ ଆଡ଼ିସନାଲ୍ ଦେଇଥାନ୍ତି। ଠିକ୍ ଅଛି। ଇଏ ସ୍ଲିପ୍ ରିଙ୍ଗ ମଟର କେଉଁଠି ଲାଗେ ବା ଆର କାମ କ'ଣ? ଇଏ ହେଉଛି କନଷ୍ଟାଣ୍ଟ ସ୍ପିଡ଼ ପାଇଁ, ସରି, ସ୍ପିଡ଼ ଭେରି ପାଇଁ ହେଲା ଇଏ ବନା ହେଇଛି। ଏବେ ଘରମାନଙ୍କରେ ତମେ ଦେଖିଛ ଯେଉଁ ସିଲିଂ ଫ୍ୟାନ୍ ଲାଗିଛି, ଆମେ କ'ଣ କରନ୍ତି? ରେଗୁଲେଟର ଲଗାଇକି ତାର ସ୍ପିଡ଼ କମେଇଥାନ୍ତି ଆଉ ବଢ଼େଇଥାନ୍ତି। କିନ୍ତୁ ଏବେକା ଜମାନାରେ ସିନା ରେଗୁଲେଟର ଆସିଗଲା, ଯେତେବେଳେ ଆଗରୁ ଫାଷ୍ଟ ଫାଷ୍ଟ ମଟର ବାହାରିଥିଲା, ଆମକୁ ଯେତେବେଳେ ସ୍ପିଡ଼ ଭେରି କରିବାର ଅଛି ତ ଆମେ କ'ଣ କରିବା? ତ ସେତେବେଳେ କୌଣସି ଜିନିଷ ନଥିଲା। ଏବେ କ'ଣ 220 ଭୋଲ୍ଟ ପାଇଁ ରେଗୁଲେଟର ୟୁଜ୍ କରୁଛନ୍ତି, 315 ପାଇଁ ଆମେ ଭିଏଫ୍ଡି ୟୁଜ୍ କରୁଛନ୍ତି। ଠିକ୍ ଅଛି। ଭିଏଫ୍ଡି କିମ୍ବା ଭିଭିଏଫ୍ଡି, ଟ୍ରିପୁଲ୍ ଭିଭି ମାନେ ଭିଏଫ୍ଡି ବି ଅଛି। ତ ଏଇ ଯେଉଁ ଭିଏଫ୍ଡି, ଇଏ ହେଉଛି କ'ଣ? ତାର ଆରପିଏମ୍କୁ ଭେରି କରାଇବା ପାଇଁ ଭିଏଫ୍ଡି ୟୁଜ୍ ହୁଏ ବା ରେଗୁଲେଟର ୟୁଜ୍ ହୁଏ। କିନ୍ତୁ ସେତେବେଳେ ସେଇଆ ନଥିଲା। ମୋର 1500 ଆରପିଏମ୍ର ମଟର ମୋତେ 600ରେ ଚଲେଇବାର ଅଛି କି 700ରେ ଚଲେଇବାର ଅଛି, ତ କ'ଣ କରାଯିବ? ତା ପାଇଁ ଗୋଟେ ସେପାରେଟ୍ ମଟର ରଖା ହେଉଥିଲା, ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମଟର। ଏଠି କ'ଣ ହୁଏ? ସ୍ଲିପ୍ ରିଙ୍ଗରେ ଆମେ ଆଡ଼ିସନାଲ୍ କ'ଣ ଡିସି ସପ୍ଲାଏ ଦିଅନ୍ତି ତାକୁ। ଇଏ ସେଠୁ କ'ଣ କଲେ ନା, ଆମେ କ'ଣ ଜାଣିଛନ୍ତି ନା, ଏଠି ଦେଲେ ଥ୍ରୀ ଫେଜ୍ ସପ୍ଲାଏ। ଠିକ୍ ଅଛି। ଇଏ ସେଠୁ କ'ଣ କଲା? ମ୍ୟାଗ୍ନେଟ୍ କ୍ରିଏଟ୍ କଲା। ତ ଏଠି ଯେତେବେଳେ ଆମେ ଡିସି ସ୍ଲିପ୍ ରିଙ୍ଗ, ଏ ଯେଉଁ ଡିସି ସପ୍ଲାଏ ଦେବା, ଏ ଯେଉଁ କମ୍ୟୁଟେଟର ବା ସ୍ଲିପ୍ ରିଙ୍ଗରେ କ'ଣ ହେବ ନା, ସିଏ ବିପରୀତ ବଳୟ କ୍ରିଏଟ୍ କରିବ। ବୁଝିପାରୁଛ ନା? ବିପରୀତ ବଳୟ କ୍ରିଏଟ୍ କରିବ। ହେଲା, କଲେ କ'ଣ ହେବ? ଯଦି ଇଏ ବି ଗୋଟେ ଚୁମ୍ବକ କ୍ଷେତ୍ର ଉତ୍ପନ୍ନ କରିବ, ଇଏ ବି ଗୋଟେ ଆର କ'ଣ ରୋଟରଟା ୱାଇଣ୍ଡିଂ ହେଇଥିବ। ଠିକ୍ ଅଛି। ଇଏ ବି ଗୋଟେ ଚୁମ୍ବକ କ୍ଷେତ୍ର କ୍ରିଏଟ୍ କରିବ। ତ ଦୁଇଟା ଯାକ କ'ଣ ହେବ? ଯେତେବେଳେ ଇଏ ଚୁମ୍ବକ କ୍ଷେତ୍ର ଅଧିକ କ୍ରିଏଟ୍ କରିବ ତ ରୋଟେସନ୍ ଅଧିକ ବଢ଼ିବ। ଯେତେବେଳେ କମ୍ କ୍ରିଏଟ୍ କରିବ, ଆମେ ଡିସି ସପ୍ଲାଏ କମେଇ ଦେଲେ ତ କ'ଣ ହେବ ନା ଚୁମ୍ବକ କ୍ଷେତ୍ର କମ୍ କ୍ରିଏଟ୍ ହେବ, ତାର ଆରପିଏମ୍ କମିଯିବ। ତ କ'ଣ ନା ଆରପିଏମ୍ ଭେରି ପାଇଁ ହେଲା ସ୍ଲିପ୍ ରିଙ୍ଗ ୟୁଜ୍ କରାଯାଏ। ଆଉ ଯେଉଁ ଜାଗାରେ ମାନେ ଆମକୁ କ'ଣ ଆରପିଏମ୍ ଭେରି ବାଲା ଦରକାର ମଟର, ସେଠି ଆମେ ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମଟର ୟୁଜ୍ କରିଥାନ୍ତି। ତ ଆଜିକା ଡେଟ୍ରେ ଏଇଟା ଆଉଟଡେଟେଡ଼ ହେଇଗଲାଣି। ଖୁବ୍ କମ୍ ଜାଗାରେ ଯେଉଁମାନେ ଆଗରୁ ଲଗେଇ ଦେଇଛନ୍ତି ତାକୁ ତ ଆଉ ଖପାଡ଼ି ପାରିବେନି। ତ ସେଥିଲାଗି ବସାନ୍ତି, ଇଏ ବସେଇଛନ୍ତି। ନହେଲେ ଆଜିକା ଯୁଗରେ ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମୋଟର ଖତମ ହେଇଗଲାଣି, ଠିକ୍ ଅଛି। କେଉଁଠୁ ଖୁବ୍ କମ୍ ଜାଗାରେ ଦେଖିବାକୁ ମିଳୁଛି ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମୋଟର। ବୁଝିପାରିଲ ଏବେ ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମୋଟର କେମିତି କାମ କରେ? ତାକୁ ଆମେ ଦୁଇଟା ସପ୍ଲାଏ ଦିଅନ୍ତି। ଗୋଟେ ଆଡ଼ିସନାଲ୍ ସପ୍ଲାଏ, ଡିସି ସପ୍ଲାଏ ଦିଅନ୍ତି ତାର ସ୍ଲିପ୍ ରିଙ୍ଗରେ ଲଗାଇବା ପାଇଁ, ହେଲା। ଆଉ ଗୋଟେ ମେନ୍ ଫେଜ୍ ସପ୍ଲାଏ ଦିଅନ୍ତି ଆମେ ମୋଟରକୁ ରନ୍ କରାଇବା ପାଇଁ। ଇଏ କ'ଣ ପାଇଁ କରେ ନା ଲୋଡ଼ ଏଇ ଯେଉଁ ଆରପିଏମ୍ ଭେରି କରେ ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମୋଟର। Requirement ଅନୁସାରେ ଆରପିଏମ୍ ଆମେ ଚଲାଇ ପାରିବା। 1500ରେ 1500 ଚଲାଇ ପାରିବା, 2000 2000 ଚଲାଇ ପାରିବା, 700 ଚାହିଁଲେ 700 ବି କରିପାରିବା। ତ ଆମେ ନିଜ ରିକ୍ୱାରମେଣ୍ଟ ଅନୁସାରେ ଭେରି କରିପାରିବା, ଠିକ୍ ଅଛି। ଦ୍ୱିତୀୟରେ କ'ଣ ଆସିଲା ନା ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମୋଟର। ମନେ ରଖିଥିବ, ଇଏ ହେଉଛି ସବୁଠାରୁ ଅଧିକ ଚାଲୁଛି, ଠିକ୍ ଅଛି। ଇଏ ସବୁଠାରୁ ଅଧିକ ଚାଲୁଛି ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମୋଟର। ତମେ ଯୁଆଡ଼େ ବି ଦେଖ, ଠିକ୍ ଅଛି, ଘରେ ଫ୍ୟାନ୍, ବାହାରେ ପାଣି ମଟର, ଥ୍ରୀ ଫେଜ୍, ଯେତିକି ମଟର ତମେ ଏଇ ସଂଖ୍ୟା ଦେଖୁଛ ସବୁ ହେଉଛି ଇଣ୍ଡକ୍ସନ୍ ମୋଟର, ଯେଉଁ ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମୋଟର। ଖାଲି ଇଣ୍ଡକ୍ସନ୍ ମୋଟର ନୁହେଁ, ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମୋଟର। ଓକେ, ବୁଝିହେଲା? ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମୋଟର ଇଏ ଆକୁ କ'ଣ ପାଇଁ ବେଶୀ ୟୁଜ୍ କରାଯାଉଛି ନା ଇଏ ହେଉଛି ମେଣ୍ଟେନାନ୍ସ ଫ୍ରି। ଆର ଏତେ ହାଇ ମେଣ୍ଟେନାନ୍ସ ନୁହେଁ। ଇଏ ଯେଉଁ ଦେଖୁଛ ତମେ ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମୋଟର, ହେଲା, ଇଏ ହେଉଛି ହାଇ ମେଣ୍ଟେନାନ୍ସ ନୁହେଁ, ହେଲା। ତ ସେଥିଲାଗି ଇଏ ଅଧିକ ୟୁଜ୍ କରାଯାଏ। କେଉଁ ଜାଗାରେ ୟୁଜ୍ କରାଯାଏ ନା ଘରମାନଙ୍କରେ ଫ୍ୟାନ୍ରେ ୟୁଜ୍ କରାଯାଏ, ପାଣି ମଟର ୟୁଜ୍ କରାଯାଏ, ଆଉ ରେଲୱେର ଲୋକୋମୋଟିଭରେ ୟୁଜ୍ କରାଯାଏ। ଏ ଯେଉଁ ଲୋକୋମୋଟିଭ ଦେଖୁଛ, ଇଏ three phase squirrel cage induction motor use କରାଯାଏ। ଗୋଟେ କଥା ଲକ୍ଷ୍ୟ କରିବ, ଆମେ ତ ଏଠି ସିଙ୍ଗିଲ୍ ଫେଜ୍ ଦେଲେ, ଏଠି କେମିତି three phase squirrel cage induction motor use କରାଯାଏ? ଏଠି କ'ଣ କରାଯିବ? Squirrel cage induction high traction motor use କରାଯାଏ। ଟ୍ରାକ୍ସନ୍ ମୋଟର ଏଠି ୟୁଜ୍ କରାଯାଏ, ହେଲା। ତ ଏଠି ଆମେ ସିଙ୍ଗିଲ୍ ଫେଜ୍ ତ ଉପରେ ଦେଲେ, ଠିକ୍ ଅଛି। ଏଠି କେମିତି ଆମେ three phase squirrel cage induction motor use କଲେ? ତ ଏଟା ଗୋଟେ ଅଲଗା ଭିଡ଼ିଓ ଆଣିବା, ଠିକ୍ ଅଛି। କାହିଁକିନା ଆର ବହୁତ ତାମଝାମ ଅଛି, କେମିତି ଆମେ ସିଙ୍ଗିଲ୍ ଫେଜ୍ରୁ ଥ୍ରୀ ଫେଜ୍କୁ କନଭର୍ଟ କରନ୍ତି, ହେଲା। ତ ସେଟା ଗୋଟେ ଅଲଗା ଭିଡ଼ିଓ ଆଣିବା। ତ ଆଜି କ'ଣ ହେଲା ନା ସବୁଠାରୁ ଅଧିକ ୟୁଜ୍ ହେଉଛି ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମୋଟର, ହେଲା। ଇଏ ହେଉଛି ସେଇ ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମୋଟର ଆମେ ୟୁଜ୍ କରନ୍ତି ଫ୍ୟାନ୍, ତାପରେ ୱାଟର ପାଣି ମଟର ରହିଲା, ତାପରେ ଏଇ ଯେଉଁ ରେଲୱେ ଦେଖୁଛ ତମେ ଲୋକୋମୋଟିଭ, ଆ ଦେହରେ ବି ୟୁଜ୍ କରାଯାଏ, ଠିକ୍ ଅଛି। ତାପରେ ଜାଣିବା କ'ଣ ନା ସିଙ୍କ୍ରୋନସ୍ ମୋଟର, ଠିକ୍ ଅଛି। Synchronous motor, AC motor, synchronous motor. ତ ସିଙ୍କ୍ରୋନସ୍ ମୋଟର କ'ଣ ପାଇଁ କରାଯାଏ ନା କନଷ୍ଟାଣ୍ଟ ସ୍ପିଡ଼ ପାଇଁ, ହେଲା। ଆମକୁ ହାଇ ବି ଦରକାର ଆଉ କନଷ୍ଟାଣ୍ଟ ସ୍ପିଡ଼ ବି ଦରକାର, ଠିକ୍ ଅଛି। ମାନେ କେଉଁଠି ବି ସ୍ପିଡ଼ରେ ଟିକେ ଭେରି ହେବ ନାହିଁ, ପୁରା କନଷ୍ଟାଣ୍ଟ ସ୍ପିଡ଼। 400 ଆମ୍ପିୟର ମାନେ 400 ଚାଲିବ, 1500 ଆରପିଏମ୍ ମାନେ 1500 ଚାଲିବ, ପୁରା କନଷ୍ଟାଣ୍ଟ ଆରପିଏମ୍ରେ ଚାଲିବ, ଠିକ୍ ଅଛି। ତ ସେଇ ଜାଗାରେ ଆମେ ୟୁଜ୍ କରନ୍ତି କ'ଣ ନା ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମୋଟର। ଇଏ କନଷ୍ଟାଣ୍ଟ ଆରପିଏମ୍ରେ ହିଁ ଚାଲିବ, ସରି, ସିଙ୍କ୍ରୋନସ୍ ମୋଟର, ହେଲା। ତ ଇଏ ୟୁଜ୍ କରନ୍ତି କେଉଁଠି ନା ପେପର ପ୍ରିଣ୍ଟିଂ ମେସିନ୍ରେ ଆମେ ୟୁଜ୍ କରନ୍ତି ଆମେ synchronous motor. Okay, paper printing machine କାହିଁକି ନା ପେପର ପ୍ରିଣ୍ଟିଂ ମେସିନ୍ ପୁରା ଗୋଟିଏ ଆରପିଏମ୍ରେ ହିଁ ଚାଲିବ। ଯଦି କମ୍ ବେଶୀ ହେଇଗଲା ତାହେଲେ ପ୍ରିଣ୍ଟିଂ ଭୁଲ ବାହାରି ପଡ଼ିବ। ଗୋଟେ ପ୍ରିଣ୍ଟ ଉପରେ ଆଉ ଗୋଟେ ପ୍ରିଣ୍ଟ ଚଢ଼ି ଯାଇପାରେ, କିମ୍ବା ଗୋଟେ ପ୍ରିଣ୍ଟ ଉପରେ ଛାଡ଼ିକି ଆଉ ଗୋଟେ ପ୍ରିଣ୍ଟ ହେଉଥିବ, ତ ମଝିରେ ଗ୍ୟାପ୍ ଅଧିକ ରହିଯାଉଥିବ। ତ ସେଥିଲାଗି କ'ଣ କରାଯାଏ ନା ସେଠି ସିଙ୍କ୍ରୋନସ୍ ମୋଟର ୟୁଜ୍ କରାଯାଏ। ଇଏ ବି ସେଇ ସିଙ୍ଗିଲ୍ ଫେଜ୍ରେ ଆସେ, ଥ୍ରୀ ଫେଜ୍ରେ ବି ଆସେ। ଓକେ, ତ ଆଉ କେଉଁଠି ୟୁଜ୍ କରାଯାଏ ନା ଆମର ଯେଉଁ ଜେନେରେଟିଂ ଷ୍ଟେସନ୍ ଅଛି, ସେଠି ଯେଉଁ କ'ଣ ଅଲ୍ଟରନେଟର ବା ଜେନେରେଟର ଯେଉଁ ବସିଛି, ହେଲା, ତାର ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ, ହେଲା କି, ଆମେ ସିଙ୍କ୍ରୋନସ୍ ମୋଟର ୟୁଜ୍ କରନ୍ତି। ପରୀକ୍ଷାରେ ପଡ଼ିବ, ହେଲା କି, ସିଙ୍କ୍ରୋନସ୍ ମୋଟର କେଉଁ ଜାଗାରେ ୟୁଜ୍ କରାଯାଏ, ହେଲା, ଜେନେରେଟିଂ ସିଷ୍ଟମରେ ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ ଆମେ ସିଙ୍କ୍ରୋନସ୍ ମୋଟର ୟୁଜ୍ କରନ୍ତି। କ'ଣ? ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ ସିଙ୍କ୍ରୋନସ୍ ମୋଟର ୟୁଜ୍ କରାଯାଏ, ଏତିକି ମନେ ରଖିଥିବ। ପାୱାର ଫ୍ୟାକ୍ଟର ୟୁଜ୍ କରିବା ପାଇଁ ସିଙ୍କ୍ରୋନସ୍ ମୋଟର ୟୁଜ୍ କରାଯାଏ। ତ ସିଙ୍କ୍ରୋନସ୍ ମୋଟର ୟୁଜ୍ କେଉଁଠି ଜାଣିଲ? ପ୍ରିଣ୍ଟିଂ ମେସିନ୍, ଯେଉଁଠି କନଷ୍ଟାଣ୍ଟ ଆରପିଏମ୍ ଦରକାର, ହେଲା କି, ତ ସେ ଜାଗା ପାଇଁ ଆମେ ସିଙ୍କ୍ରୋନସ୍ ମୋଟର ୟୁଜ୍ କଲେ, ହେଲା କି। ଆଉ ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ ପାଇଁ ଆମକୁ କନଷ୍ଟାଣ୍ଟ ଆରପିଏମ୍ ଦରକାର, କାହିଁକିନା ପାୱାର ଫ୍ୟାକ୍ଟର ଭେରି ହେଲା ମାନେ ଅସୁବିଧା। ତ ସେଥିଲାଗି ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ ଆମେ କ'ଣ ସିଙ୍କ୍ରୋନସ୍ ମୋଟର ୟୁଜ୍ କଲେ। ତାପରେ ଜାଣିବା କ'ଣ ନା ଡିସି ମୋଟର, ଠିକ୍ ଅଛି। DC motor ଡିସି ମଟର କେତେ ପ୍ରକାର ନା ଡିସି ମଟର ହେଉଛି ଚାରି ପ୍ରକାର। ଗୋଟେ ହେଉଛି DC shunt motor, DC series motor, DC compound motor ଆଉ ଡିସି ପରମାନେଣ୍ଟ ମ୍ୟାଗ୍ନେଟ୍ ମଟର। ଠିକ୍ ଅଛି। ଏଠି ଦେଖ, ସଣ୍ଟ ମଟର, ଠିକ୍ ଅଛି, ସିରିଜ୍ ମଟର, PMDC ମଟର, ହେଲା କି? ତାପରେ କମ୍ପାଉଣ୍ଡ ମଟର, ତାପରେ ସ୍ପିରିଚୁଆଲ ଏକ୍ସାଇଡ୍ ମଟର, ହେଲା କି? ସ୍ପିରିଚୁଆଲିଟି ଏକ୍ସାଇଡ୍ ମଟର, ହେଲା କି? ତ ଇଏ କ'ଣ ନା ଇଏ ହେଉଛି ସେଇ ଚାରି ପ୍ରକାର: DC shunt, DC series, DC compound, DC permanent magnet motor। ଏଇ ଯେଉଁଟା ଦେଖୁଛ, ଏଇ permanent magnet, PMDC, permanent magnet motor ବା ଡିସି ମଟର। ଓକେ, ଏଇ ଯେଉଁ ଚାରି ପ୍ରକାର ମଟର ରହିଲା, ଆକୁ ୟୁଜ୍ କେଉଁଠି କରାଯାଏ, କାମ କେମିତି କରେ, ୟୁଜ୍ କେଉଁଠି କରାଯାଏ, ସେ ବିଷୟରେ ଆମେ ଆଜି ଜାଣିବା। ମନେ ରଖ, ଡିସି ହେଉଛି ପରୀକ୍ଷାରେ ପଡ଼ିବ ଚାରି ପ୍ରକାର: DC shunt motor, DC series motor, DC compound ଆଉ ଡିସି ପରମାନେଣ୍ଟ ମ୍ୟାଗ୍ନେଟ୍ ମଟର। ଏଇ ଚାରି ପ୍ରକାର ମଟର ଡିସିରେ ଅଛି। ଓକେ, ତାପରେ କ'ଣ ଜାଣିବା? ପ୍ରଥମେ ଜାଣିବା ଡିସି ସଣ୍ଟ ମଟର। ଠିକ୍ ଅଛି। ଡିସି ସଣ୍ଟ ମଟର କ'ଣ? ତାର ଡିସିର ହେଉଛି ହାଇ ଟ୍ରାକ୍ସନ୍, ଓକେ, ଆଉ କନଷ୍ଟାଣ୍ଟ ସ୍ପିଡ଼ ପାଇଁ, କନଷ୍ଟାଣ୍ଟ ସ୍ପିଡ଼, ହାଇ ଟ୍ରାକ୍ସନ୍ ପାଇଁ ଆମେ କ'ଣ କରନ୍ତି? ଡିସି ସିରିଜ୍ ମଟର ବା ସଣ୍ଟ ମଟର ୟୁଜ୍ କରନ୍ତି, ହେଲା କି? ଇଏ ହେଉଛି ଦେଖ ହେଇ ସଣ୍ଟ ମଟର, ଠିକ୍ ଅଛି। ଡିସି ସଣ୍ଟ ମଟର ଇଏ ଆମେ ୟୁଜ୍ କେଉଁ କରନ୍ତି ନା ଲେଦ୍ ମେସିନ୍ ଆଉ ଯେଉଁଠି କ'ଣ କପଡ଼ା ତିଆରି ହୁଏ, ଠିକ୍ ଅଛି। ଯେଉଁଠି କପଡ଼ା ତିଆରି ହୁଏ, ସେ ଶାଢ଼ୀ ହଉ, ପ୍ୟାଣ୍ଟ ସାର୍ଟ ହଉ, ଯେଉଁଠି କପଡ଼ା ତିଆରି ହୁଏ, ସେଇ ମେସିନ୍ରେ ଆମେ ଡିସି ସଣ୍ଟ ମଟର ୟୁଜ୍ କରନ୍ତି ଆଉ ଲେଦ୍ରେ ୟୁଜ୍ କରନ୍ତି। ଏବେ ତ ଯେଉଁ ଲେଦ୍ର ସବୁ ଦେଖିବ ତୁମେ ପଡ଼ୁଛି, ସେଠି ସବୁ ଲାଗୁଛି କ'ଣ? ଏଇ ଯେଉଁ AC squirrel cage induction motor ହିଁ ଲାଗୁଛି, ଠିକ୍ ଅଛି। କିନ୍ତୁ ଆଗରୁ ଯେଉଁଗୁଡ଼ାକ ହେଭି ହେଭି ପ୍ଲାଣ୍ଟ ମାନଙ୍କରେ ଯେଉଁ ଲେଦ୍ ମେସିନ୍ ସବୁ ୟୁଜ୍ କରାଯାଏ, ଠିକ୍ ଅଛି, ଆଉ ଯେଉଁଠି କ'ଣ ମାନେ ମୋଡ଼ିବା ପାଇଁ, ଠିକ୍ ଅଛି, ଲୁହା ଇଏ ମୋଡ଼ିବା ପାଇଁ, ସେଠି କରାଯାଏ କ'ଣ ନା DC shunt motor। DC shunt motor କେଉଁଠି ୟୁଜ୍ କରାଯାଏ? ଗୋଟେ କପଡ଼ା ତିଆରି ମେସିନ୍ରେ ଆଉ ଗୋଟେ ଲେଦ୍ ମେସିନ୍ରେ ଡିସି ସଣ୍ଟ ମଟର ୟୁଜ୍ କରାଯାଏ। ତାପରେ ଜାଣିବା କ'ଣ? ଡିସି ସିରିଜ୍ ମଟର, ଠିକ୍ ଅଛି। ଇଏ ହେଉଛି ଇଣ୍ଡକ୍ସନ୍ ଭଳିଆ, ଇଣ୍ଡକ୍ସନ୍ ମଟର ଭଳିଆ ଇଏ ବି ଆର ବି ବ୍ୟବହାର କରାଯାଏ, କିନ୍ତୁ ଆଜିକା ଡେଟ୍ରେ, ହେଲା କି, କମ୍ ବ୍ୟବହାର କରାଯାଏ, କିନ୍ତୁ ଇଏ ବି ବ୍ୟବହାର କରାଯାଏ, ଠିକ୍ ଅଛି। ଇଏ ବେଶୀ ବିଶେଷ ଜାଗାରେ କେଉଁଠି ନା ଅଏଲ୍ ରିଫାଇନାରୀ ଜାଗାରେ ବେଶୀ ବ୍ୟବହାର କରାଯାଏ। ଯେଉଁଠି ଅଏଲ୍ ଉପରେ କାରବାର ହୁଏ, ସେଠି ଡିସି କ'ଣ ସିରିଜ୍ ମଟର ବ୍ୟବହାର କରାଯାଏ। ଇଏ DC series motor high traction motor, high torque, ଆର ଷ୍ଟାର୍ଟିଂ ଟର୍କ ବହୁତ ହାଇ। ଆକୁ ବିନା ଲୋଡ଼ରେ ଆମେ ଚଲେଇ ପାରିବାନି, ହେଲା। ଯଦି ଆମେ ଆକୁ ଗୋଟେ ଜାଗାରେ ମାଉଣ୍ଟ କଲେ, ଠିକ୍ ଅଛି, ଏଠି ନଟ୍ ବୋଲ୍ଟ ଦେଲେ, ଠିକ୍ ଅଛି, ତା ଷ୍ଟାଣ୍ଡରେ ରଖିଲେ, ଯଦି ଆମେ ଆ ଦେହରେ ଲୋଡ଼ କନେକ୍ଟ ନ କରିବା, ଠିକ୍ ଅଛି, ଏ ଯେଉଁ ରୋଟର ବାହାରିଛି, ଏଇଠି ଲୋଡ଼ କନେକ୍ଟ ଯଦି ନ କରିବା, ଆକୁ ଷ୍ଟାର୍ଟ କରିଦେଲେ ଇଏ ଏ ଜାଗାରେ ଉଖୁଡ଼ିକି ପଳେଇ ଆସିବ, ଠିକ୍ ଅଛି। ଯଦି ଆମେ ଏଠି ଲୋଡ଼ ନ କନେକ୍ଟ କଲେ, ତାହେଲେ ଇଏ ଜାଗାରୁ ଉଖୁଡ଼ି ପଳେଇ ଆସିବ। ସେଇଥିଲାଗି ଡିସି ସିରିଜ୍ ମଟର ଆମେ ସବୁ ଜାଗାରେ ଲଗାନ୍ତି। କେଉଁଠି ନା ଯେଉଁଠି ହାଇ ଟ୍ରାକ୍ସନ୍ ଦରକାର, ହେଲା, ଯେଉଁଠି ହାଇ ଟର୍କ ଦରକାର, ଷ୍ଟାର୍ଟିଂ ଟର୍କ ଯେଉଁଠି ହାଇ ଲାଗିବ, ସେ ଜାଗାରେ ଆମେ ଡିସି ସିରିଜ୍ ମଟର ୟୁଜ୍ କରନ୍ତି। ଆଉ ଲଙ୍ଗ୍ ଲାଷ୍ଟିଂ ପାଇଁ ୟୁଜ୍ କରନ୍ତି, ମାନେ ହାଇ ଟର୍କ ବହୁତ ସମୟ ପାଇଁ ଲାଗୁଥିବ, ସେ ଜାଗାରେ ଆମେ କ'ଣ କରନ୍ତି? ଡିସି ସିରିଜ୍ ମଟର ୟୁଜ୍ କରନ୍ତି। ଓକେ, ତ ତାପରେ କ'ଣ ଜାଣିବା ନା ଡିସି କମ୍ପାଉଣ୍ଡ ମଟର, ଠିକ୍ ଅଛି। DC compound motor, shunt motor ଆଉ ସିରିଜ୍ ମଟର ମିଶିକି ଡିସି କମ୍ପାଉଣ୍ଡ ମଟର, ଠିକ୍ ଅଛି। ସଣ୍ଟ ମଟର କ'ଣ ପାଇଁ ନା କନଷ୍ଟାଣ୍ଟ ସ୍ପିଡ଼ ପାଇଁ, ଆଉ ସିରିଜ୍ ମଟର କ'ଣ ପାଇଁ ନା ହାଇ ଷ୍ଟାର୍ଟିଂ ଟର୍କ ପାଇଁ, ଠିକ୍ ଅଛି। ତ ସେଇ ଦୁଇଟାକୁ ଯେତେବେଳେ ମିଶିକି ଆମେ ଆଉ ଗୋଟେ ପ୍ରଡ଼କ୍ଟ ବାହାର କଲେ, ତାକୁ ନାଁ ଦେଲେ କ'ଣ ନା compound motor. Okay, compound motor, shunt motor ଆଉ ସିରିଜ୍ ମଟର ମିଶିକି କମ୍ପାଉଣ୍ଡ ମଟର ହେଇଛି, ଠିକ୍ ଅଛି। ଆର ଷ୍ଟାର୍ଟିଂ ଟର୍କ ବି ହାଇ ଆଉ କନଷ୍ଟାଣ୍ଟ RPM ପାଇଁ ବି ଜଣାଯାଏ, ଠିକ୍ ଅଛି। ତ ଇଏ ହେଉଛି ସେଇ ଡିସି କମ୍ପାଉଣ୍ଡ ମଟର। ଆର ଷ୍ଟାର୍ଟିଂ ଟର୍କ ହାଇ ରହିବ, ତାପରେ ବି ଇଏ କନଷ୍ଟାଣ୍ଟ RPMରେ ବି ବୁଲିବ, ଠିକ୍ ଅଛି। ତ ଇଏ କେଉଁଠି ୟୁଜ୍ କରାଯାଏ ନା ଷ୍ଟାମ୍ପିଂ ମେସିନ୍ରେ। ଯେଉଁଠି ଆମେ ଷ୍ଟାମ୍ପ କରିବା, ସେଠି ହାଇ ଟର୍କ ବି ରହିବ ଆଉ କନଷ୍ଟାଣ୍ଟ RPM ବି ରହିବ। ତାପରେ ରହିଲା କ'ଣ ନା ରୋଲିଂ ମେସିନ୍, ଠିକ୍ ଅଛି। ଯେଉଁ ଦେଖିବ ବଡ଼ ବଡ଼ ଲୁହା ସବୁ ଯେଉଁ ରୋଲ୍ କରାଯାଏ, ହେଲା କି, ପ୍ଲାଣ୍ଟ ମାନଙ୍କରେ, ସେଠି ଏଇ DC series motor ଆଉ shunt motor mixing DC compound motor use କରାଯାଏ। ଆଜିକା ଡେଟ୍ରେ ଇଏ ଖୁବ୍ କମ୍ ୟୁଜ୍, ସବୁ ଇଣ୍ଡକ୍ସନ୍ ଉପରକୁ କନଭର୍ଟ ହେଇଗଲାଣି। ଠିକ୍ ଅଛି। ଯେମିତି ଆମେ ସବୁ ଏବେ କ'ଣ ବିଶେଷ କରିକି ବେଶୀ ଆମେ ଅନଲାଇନ୍ ଉପରକୁ ଚାଲିଗଲେଣି। ସେ ପଇସା ଉଠେଇବାକୁ ଆମେ ଯେମିତି ଆଉ ବ୍ୟାଙ୍କ ଯାଉନାହାନ୍ତି, ATM ନହେଲେ ଡାଇରେକ୍ଟ ଅନଲାଇନ୍ ପେ କରିଦେଉଛନ୍ତି। ଗୁଗୁଲ୍ ପେ ହେଉ କି ଫୋନ୍ ପେ ହେଉ କି ଯାହା ବି ହେଉ, ଆମେ ଅନଲାଇନ୍ ପେ କରିଦେଉଛନ୍ତି। ଠିକ୍ ସେଇଭଳି ଆମେ ସବୁ ସୁବିଧାବାଦୀ ହେଇଗଲେଣି, ସୁବିଧା ଜିନିଷକୁ ଆମେ ସିଫ୍ଟ କରିଗଲେଣି। ହେଲା କି? ଇଣ୍ଡକ୍ସନ୍ ମୋଟରଟା ତାର କ'ଣ ମେଣ୍ଟେନାନ୍ସ ଫ୍ରି ଅଛି। ଟର୍କ ଅବଶ୍ୟ ହାଇ ଟର୍କ ତାର କମ୍, କିନ୍ତୁ ଆମେ ହାଇ ଟର୍କରେ ବି ତାକୁ ଚଲେଇ ପାରୁଛନ୍ତି ଡେଲ୍ଟା କନେକ୍ସନ୍ କରିକି। ଆଗ ଭିଡ଼ିଓରେ ଆମେ ଜାଣିବା। ଠିକ୍ ଅଛି। ତ DC compound motor କ'ଣ କେଉଁଠି ୟୁଜ୍ କରାଯାଏ ନା ଷ୍ଟାମ୍ପିଂ ମେସିନ୍ ଆଉ ରୋଲିଂ ମେସିନ୍ରେ DC compound motor use କରାଯାଏ। ତାପରେ କ'ଣ ଜାଣିବା ନା ସ୍ପେଶାଲ ମୋଟର, ସରି, ହଁ, ତାପରେ ଜାଣିବା ସ୍ପେଶାଲ ମୋଟର। ଜାଣିଲେ AC motor କ'ଣ ଜାଣିଲେ, DC motor କ'ଣ ଜାଣିଲେ, ଆଉ ଏବେ ଜାଣିବା ସ୍ପେଶାଲ ମୋଟର। ସ୍ପେଶାଲ ମୋଟର ପାଞ୍ଚ ପ୍ରକାର। ଗୋଟେ ହେଉଛି ୟୁନିଭର୍ସାଲ ମୋଟର, ଗୋଟେ ହେଉଛି ଷ୍ଟେପର ମୋଟର, ଗୋଟେ ସର୍ଭୋ ମୋଟର, ଗୋଟେ ବ୍ରସଲେସ୍ ମୋଟର ଆଉ ଗୋଟେ ଲିନିୟର ମୋଟର। ଏହି ପାଞ୍ଚ ପ୍ରକାର ହେଉଛି କ'ଣ ସ୍ପେଶାଲ ମୋଟର। ଠିକ୍ ଅଛି। ତ ସର୍ବପ୍ରଥମେ ଜାଣିବା କ'ଣ ୟୁନିଭର୍ସାଲ ମୋଟର। ୟୁନିଭର୍ସାଲ ମୋଟର ହେଉଛି ଏକମାତ୍ର ମୋଟର ଯିଏ ଏସିରେ ଚାଲିବ, ଡିସିରେ ଚାଲିବ। ଇଏ ବି ଚାଲିପାରିବ, କିନ୍ତୁ ୟା ଭଳିଆ ଇଏ ନୁହଁ। ଇଏ କମ୍ ସମୟ ପାଇଁ ଚାଲିବ, ନହେଲେ ପୋଡ଼ିଯିବ। ଓକେ। ତ ଇଏ ହେଉଛି ଏକମାତ୍ର ମୋଟର ଯିଏ ଏସିରେ ଚାଲିବ, ଡିସିରେ ଚାଲିବ। ଏ ମୋଟର ବି ଆମେ ୟୁଜ୍ କରୁଛନ୍ତି, ବହୁଳ ମାତ୍ରାରେ ୟୁଜ୍ କରୁଛନ୍ତି। ସମସ୍ତଙ୍କ ଘରେ ଅଛି ୟୁନିଭର୍ସାଲ ମୋଟର, ମନେ ରଖିଥିବ। ଓକେ, ବୁଝିହେଲା? ସମସ୍ତଙ୍କ ଘରେ ଅଛି ଏଇ ୟୁନିଭର୍ସାଲ ମୋଟର। ୟୁନିଭର୍ସାଲ ମୋଟର କ'ଣ ନା ଷ୍ଟାର୍ଟିଂ ଟର୍କ ହାଇ। ୟୁନିଭର୍ସାଲ ମୋଟରର ବି ଷ୍ଟାର୍ଟିଂ ଟର୍କ ହାଇ, ହେଲା କି? ଆଉ ହାଇ RPM ବି, ଟର୍କ ବି ହାଇ ରହିବ ଆଉ RPM ବି ହାଇ ରହିବ। ହେଲା, ମାନେ RPM ମାନେ 3000 RPM, 5000 RPM, 15,000 RPM, 10,000 RPM ପର୍ଯ୍ୟନ୍ତ ବି ଅଛି ୟୁନିଭର୍ସାଲ ମୋଟର। ତ ୟୁନିଭର୍ସାଲ ମୋଟର ଆମେ କେଉଁଠି ୟୁଜ୍ କରନ୍ତି? Drill machine, grinder, mixture grinder. ମୁଁ କହିଥିଲି ସମସ୍ତଙ୍କ ଘରେ ଅଛି। ଏ ମିକ୍ସଚର ଗ୍ରାଇଣ୍ଡର ତ ସମସ୍ତଙ୍କ ଘରେ ଅଛି, ହେଲା କି? ତ ସେଇ ମନେ ରଖ, ଘରେ ଯେଉଁ ଆମେ ଗ୍ରାଇଣ୍ଡର ମସଲା ବାଟୁଛନ୍ତି, ଚାଉଳ ବାଟୁଛନ୍ତି, ସେଇ ଗ୍ରାଇଣ୍ଡର ହିଁ ହେଉଛି ୟୁନିଭର୍ସାଲ ସ୍ପେଶାଲ ମୋଟର। ହେଲା କି? ସ୍ପେଶାଲ ମୋଟର କାଟାଗୋରୀରେ ଆଉଛି, ଯାହାର ନାଁ ହେଉଛି ୟୁନିଭର୍ସାଲ ମୋଟର। ସିଏ ଏସିରେ ଚାଲିପାରିବ ଆଉ ଡିସିରେ ଚାଲିପାରିବ। ଆଉ ପ୍ଲାଣ୍ଟ ମାନଙ୍କର ତ ଦେଖିବ କି ଘରେ ଦେଖିବ ଡ୍ରିଲ୍ ମେସିନ୍, ଗ୍ରାଇଣ୍ଡିଙ୍ଗ ମେସିନ୍, ଇଏ ତ ସ୍ପେଶାଲ ମୋଟର କାଟାଗୋରୀରେ ଆସୁଛି, ଯାହାର ନାଁ ହେଉଛି ୟୁନିଭର୍ସାଲ ମୋଟର। ଏବେ ବୁଝିପାରିଲ? ଏବେ ଜାଣିବା ଷ୍ଟେପର ମୋଟର ଆଉ ସର୍ଭୋ ମୋଟର। ଠିକ୍ ଅଛି। ଷ୍ଟେପର ମୋଟର ଇଏ କେଉଁଠି ୟୁଜ୍ କରାଯାଏ ନା ରୋବୋଟ ମାନଙ୍କରେ, ହେଲା କି? ଇଏ ଷ୍ଟେପର ଫାଷ୍ଟ ବାହାରିଲା କ'ଣ ଷ୍ଟେପର ମୋଟର, ସେକେଣ୍ଡରେ ବାହାରିଲା ସର୍ଭୋ ମୋଟର। ଠିକ୍ ଅଛି। ଷ୍ଟେପର ମୋଟର ୟୁଜ୍ କରାଯାଏ ଏ ରୋବୋଟ ମାନଙ୍କରେ। ଠିକ୍ ଅଛି। ଇଏ ଆ ଦେହରେ କ'ଣ, ଆ ଦେହରେ ସେଟ୍ କରାଯାଏ। ଇଏ ସମ୍ପୂର୍ଣ୍ଣ 360 ଡିଗ୍ରୀ ଏନି ଟାଇମ୍ ବୁଲି ପାରିବ ନାହିଁ, ହେଲା, ବୁଲିଲେ ପୋଡ଼ିଯିବ। ଆକୁ 40 ଡିଗ୍ରୀ ଡାହାଣକୁ, 40 ଡିଗ୍ରୀ ବାଁକୁ, 30 ଡିଗ୍ରୀ ଡାହାଣକୁ, 30 ଡିଗ୍ରୀ ବାଁକୁ ଏନି ଟାଇମ୍ କାମ କରିବ, ହେଲା କି? ଆଉ ଇଏ ପିନ୍ ପଏଣ୍ଟ ଆକୁରେସିରେ କାମ କରିବ ସର୍ଭୋ ମୋଟର। ୟାଠାରୁ ଇଏ ଆଡ଼ଭାନ୍ସ। ଓକେ, ଦୁଇଟା ଯାକ ସେମ୍, ଦୁଇଟା ଯାକ ୟୁଜ୍ କରାଯାଏ କେଉଁଠି? ରୋବୋଟରେ। କିନ୍ତୁ ଇଏ ପିନ୍ ପଏଣ୍ଟ ଆକୁରେସିରେ କାମ କରିବ ସର୍ଭୋ ମୋଟର। ୟାଠାରୁ ଇଏ ଷ୍ଟେପର ମୋଟର ଠାରୁ ସର୍ଭୋ ମୋଟର ଅଧିକ। ଠିକ୍ ଅଛି। କେଉଁଠି ୟୁଜ୍ କରାଯାଏ ନା ରୋବୋଟରେ ୟୁଜ୍ କରାଯାଏ ଷ୍ଟେପର ମୋଟର ଆଉ ସର୍ଭୋ ମୋଟର, ହେଲା କି? ଇଏ 360 ଡିଗ୍ରୀ ବୁଲି ପାରିବ, କିନ୍ତୁ ଖୁବ୍ କମ୍ ସମୟ ପାଇଁ ବୁଲିବ। ଦୁଇଟା ରୋଟେସନ୍ କି ତିନିଟା ରୋଟେସନ୍ କି ଚାରିଟା ରୋଟେସନ୍ ପାଇଁ ଆକୁ ଡିଜାଇନ୍ କରାଯାଏ। କନଷ୍ଟାଣ୍ଟ ରୋଟେସନ୍ ପାଇଁ ଇଏ ଡିଜାଇନ୍ ହେଇନଥାଏ, ହେଲା କି? ହାଫ୍ ଡିଜାଇନ୍ ହେଇଥାଏ, ଯାହା ଆମେ ଫିଟ୍ କରିବା ଯେତେ ଡିଗ୍ରୀ ବୁଲିବାକୁ, ଡାହାଣକୁ କେତେ ଡିଗ୍ରୀ, ବାଁକୁ କେତେ ଡିଗ୍ରୀ, ତ ସେଇ ଅନୁସାରେ। ରୋବୋଟ ଦେଖିଥିବ ସବୁ କାର୍ ଫାର୍ ଯେଉଁ ବନା ହେଉଛି, ଏଇ ଯେଉଁ ରୋବୋଟ ହେଲା, ସେ କେତେବେଳେ ବାଁକୁ ବୁଲୁଥିବ, କେତେବେଳେ ଡାହାଣକୁ ବୁଲୁଥିବ, କେତେବେଳେ ବାଁକୁ, କେତେବେଳେ ଉପର, କେତେବେଳେ ତଳ। ଇଏ ହେଉଛି ସେଇ ଷ୍ଟେପର ମୋଟର ଆଉ ସର୍ଭୋ ମୋଟର ଲାଗିଥିବ ତା ଦେହରେ। ଓକେ, ତାପରେ ଲେଖିବା କ'ଣ ନା ବ୍ରସଲେସ୍ DC motor. ଆଜିକା ଯୁଗରେ ବ୍ରସଲେସ୍ DC motor ବି ଅଧିକ ୟୁଜ୍ ହେଉଛି, ହେଲା। ଆଉ ସବୁଠାରୁ ରିଲାଏବୁଲ୍ ଆଉ କମ୍ ଖର୍ଚ୍ଚ, ମେଣ୍ଟେନାନ୍ସ ଫ୍ରି, ହେଲା। ଏଇ ଯେଉଁ ୟୁନିଭର୍ସାଲ ମୋଟର ଦେଖୁଛ, ୟା ଦେହରେ ବ୍ରସ୍ ଲାଗିଥିବ, ଯେଉଁଟା ଆମେ କହୁଛନ୍ତି କାର୍ବନ।
ଠିକ୍ ଅଛି। ଗ୍ରାଇଣ୍ଡରରେ କାର୍ବନ ସରିଯାଉଛି, କାର୍ବନ ପକାଉଛନ୍ତି, ହେଲା କି? ତାପରେ ଇଏ ଯେଉଁ ଗ୍ରାଇଣ୍ଡର ଦେଖୁଛ, ଇଏ ଯେଉଁ ଡ୍ରିଲ୍ ମେସିନ୍ ଦେଖୁଛ, ଆ ଦେହରେ ଏଇ ଜାଗାରେ ଲାଗୁଛି କାର୍ବନ, ଠିକ୍ ଅଛି। ୟାର ବି ଲାଗୁଛି କାର୍ବନ, ୟାର ବି ଏଇ ଜାଗାରେ ଲାଗୁଛି କାର୍ବନ। କିନ୍ତୁ ଇଏ ଯେଉଁ ବ୍ରସଲେସ୍ ଡିସି ମଟର, ଆ ଦେହରେ ନଥାଏ ବ୍ରସ୍, ଠିକ୍ ଅଛି। କାର୍ବନ ଆ ଦେହରେ ନଥାଏ। ଇଏ କେଉଁ ଜାଗାରେ ୟୁଜ୍ କରାଯାଏ ଦେଖିଛ? ଇଏ ହେଉଛି ସେଇ ବ୍ରସଲେସ୍ ଡିସି ମଟର। ଇଏ ଷ୍ଟେପର ମଟର, ଇଏ ସର୍ଭୋ, ଇଏ ୟୁନିଭର୍ସାଲ ମଟର, ଠିକ୍ ଅଛି। ଇଏ ଯେଉଁ ଦେଖୁଛ ବ୍ରସଲେସ୍ ମଟର, ଇଏ କେଉଁ ଜାଗାରେ ୟୁଜ୍ କରାଯାଏ? ଆମର ଯେଉଁ ରହିଲା ଇନଭର୍ଟର ରହିଲା, UPS ରହିଲା, CPU ରହିଲା, ତା ଦେହରେ ଯେଉଁ ଛୋଟ ଛୋଟ ଫ୍ୟାନ୍ ଲାଗିଥାଏ, ସେଇ ଜାଗାରେ ଲାଗିଥାଏ ବ୍ରସଲେସ୍ ମଟର। ମନେ ରଖ, ଆଗକୁ ଏଇ ମଟର ବହୁତ ୟୁଜ୍ ହେବ, ହେଲା। ବ୍ରସଲେସ୍ ଡିସି ମଟର ଆଗକୁ ଇଏ ବହୁତ ୟୁଜ୍ ହେବ। ଏବେ ତ ବହୁତ ୟୁଜ୍ ହେଉଛି, ଆଗକୁ ଆହୁରି ୟୁଜ୍ ହେବ। କାହିଁକିନା ଇଏ ଗୋଟିଏ ୟାର ଟର୍କ ହାଇ, ହେଲା କି? ଆର ଟର୍କ ହାଇ ଥାଏ ଆଉ RPM ବି ହାଇ ଥାଏ ଆଉ ନୋ ମେଣ୍ଟେନାନ୍ସ। ଇଏ ଫାୟାର ପ୍ରୁଫ୍, ବୁଝିପାରୁଛ ନା? ବ୍ରସ୍ଟା ଲାଗିଥିଲା ମାନେ କ'ଣ, ତା ଭିତରେ ଚିଙ୍ଗାରି ହେବ ଆଉ ଚିଙ୍ଗାରି ହେଲେ ଫାୟାର ହେବ। ତ ସେଥିଲାଗି ବିନା ବ୍ରସ୍ରେ ଯେତେବେଳେ ଇଏ ହାଇ ସ୍ପିଡ଼ ଦେଉଛି, ହାଇ RPM ଦେଉଛି, ହାଇ ଟର୍କ ଦେଉଛି ଆଉ ଫାୟାର ପ୍ରୁଫ୍ ଦେଉଛି, ତ ସେଥିଲାଗି ଇଏ ଆଗକୁ ଆହୁରି ୟୁଜ୍ ହେବ। ତ ୟୁଜ୍ ଜାଣିଲ ବ୍ରସଲେସ୍ ମଟର କେଉଁଠି। ତାପରେ କ'ଣ ନା linear motor. Okay, linear motor କ'ଣ? ଇଏ ବି ସେ ଗୋଟେ one type of brushless motor, ଠିକ୍ ଅଛି। ଆ ଦେହରେ ବ୍ରସ୍ ନଥାଏ, ଆ ଦେହରେ ପରମାନେଣ୍ଟ ମ୍ୟାଗ୍ନେଟ୍ ୟୁଜ୍ ହୁଏ, ଠିକ୍ ଅଛି। ପରମାନେଣ୍ଟ ମ୍ୟାଗ୍ନେଟ୍ ୟୁଜ୍ ହୁଏ, ହେଲା କି? ଇଏ ସବୁ କେଉଁଠି ୟୁଜ୍ କରାଯାଏ ନା ଦେଖିବ ସବୁ ମେଟ୍ରୋ ଟ୍ରେନ୍ ମାନଙ୍କରେ ଏଇ ଯେଉଁ ଡୋର୍ ଖୋଲୁଛି, ବନ୍ଦ ହେବ ଆଉ ଓପନ୍ ହେବ, ସେ ଡୋର୍ ମାନଙ୍କରେ ଲାଗିଥାଏ ଲିନିୟର ମଟର, ହେଲା। ଡୋର୍ ମାନଙ୍କରେ ଲାଗିଥାଏ ଲିନିୟର ମଟର। ଯେଉଁ କଟକ ଆଉ ଭୁବନେଶ୍ୱରରେ ଯେଉଁ ମୋ ବସ୍ ଚାଲୁଛି, ତାର ଡୋର୍ ଦେଖିବ, ଯେଉଁ ବସ୍ ମାନଙ୍କରେ ଡୋର୍ ସୁଇଚ୍ ଟିପିଲା ବେଳକୁ ଅଟୋମେଟିକ୍ ଖୋଲି ଯାଉଛି, ସୁଇଚ୍ ବନ୍ଦ କଲା ବେଳକୁ ଅଟୋମେଟିକ୍ ବନ୍ଦ ହେଇଯାଉଛି, ତ ସେଇ ବସ୍ ମାନଙ୍କରେ ଲିନିୟର ମଟର ଲାଗିଛି। ଆଉ କେଉଁଠି ଲିନିୟର ମଟର ଲାଗୁଥିବ? ଯେଉଁ ସପିଂ ମଲ୍ ଯାଉଛ, ହେଲା, ଯେଉଁ ପାହାଚ ଗୋଟେ ଚାଲୁନି, ହେଲା କି? କ'ଣ କହୁଛନ୍ତି ତାକୁ, ଏଲିଭେଟର କହନ୍ତି ନା କ'ଣ, ହେଲା? ତ ସେଇମାନଙ୍କରେ ଲାଗିଥାଏ ଲିନିୟର ମଟର। ଓକେ, ବୁଝିହେଲା ସ୍ପେଶାଲ ମଟର କେତେ ପ୍ରକାର, କ'ଣ କେଉଁ ଜାଗାରେ ଲାଗେ? ତ ଫାଇନାଲି ଆମେ କ'ଣ ଜାଣିଲେ? ଆମେ ଜାଣିଲେ କ'ଣ ନା ମଟର କ'ଣ। ମଟର କ'ଣ ନା motor is a electrical machine which work electrical energy to convert mechanical energy by magneting and rotating, ହେଲା। ତାପରେ ଟାଇପ୍ସ ଅଫ୍ ମଟର। ମଟର ହେଉଛି ତିନି ପ୍ରକାର, ଗୋଟେ ଏସି ମଟର, ଗୋଟେ ଡିସି ମଟର, ଗୋଟେ ସ୍ପେଶାଲ ମଟର। ଏସି ମଟର ହେଉଛି କ'ଣ? Induction motor, synchronous motor. Induction ମଟରକୁ ଆମେ ଅସିଙ୍କ୍ରୋନସ୍ ବି କହିପାରିବା। ଇଣ୍ଡକ୍ସନ୍ ମଟର ଦୁଇ ପ୍ରକାର, ଗୋଟେ ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମଟର, ଗୋଟେ ସ୍କ୍ୱେରାଲ କେଜ୍ ଇଣ୍ଡକ୍ସନ୍ ମଟର। ତାପରେ ରହିଲା ଡିସି ମଟର। ଡିସି ମଟର କ'ଣ? DC shunt motor, DC series motor, DC compound motor ଆଉ ଡିସି ପରମାନେଣ୍ଟ ମ୍ୟାଗ୍ନେଟ୍ ମଟର। ଇଏ ଯେଉଁ ଡିସି ପରମାନେଣ୍ଟ ମ୍ୟାଗ୍ନେଟ୍ ମଟର ରହିଲା, କ'ଣ ନା ୟା ଦେହରେ ଗୋଟିଏ ଖାଲି ୱାଇଣ୍ଡିଂ ଥାଏ, ଆର୍ମେଚରଟା ୱାଇଣ୍ଡିଂ ବା ରୋଟରଟା ୱାଇଣ୍ଡିଂ ହେଇଥାଏ, ହେଲା କି? ତା ଚାରି ସାଇଡ଼ରେ ଆମେ ପରମାନେଣ୍ଟ ମ୍ୟାଗ୍ନେଟ୍ ରଖନ୍ତି। ଆ ଦେହରେ କ'ଣ ହୁଏ? ଷ୍ଟାର୍ଟିଂ ଟର୍କ ହାଇ ଦେବ ଆଉ କମ୍ ସମୟ ପାଇଁ ଆକୁ ଚଲାଇଥାନ୍ତି। କେଉଁ କେଉଁ ଜାଗାରେ ଲାଗେ ଦେଖିଛ? ଗାଡ଼ିମାନଙ୍କରେ ଯେଉଁ ସେଲ୍ଫ ଲାଗିଛି, ସେଇ ସେଲ୍ଫଟା ହିଁ ପରମାନେଣ୍ଟ ମ୍ୟାଗ୍ନେଟ୍ ମଟର। ଏତିକି ମନେ ରଖିଥିବ। ଯେଉଁ ବଡ଼ ବଡ଼ ଇଞ୍ଜିନ୍ ହେଉ କିମ୍ବା ଗାଡ଼ି ହେଉ, ତା ଦେହରେ ଯେଉଁ ସେଲ୍ଫ ଷ୍ଟାର୍ଟର ଲାଗିଥାଏ, ସେଇ ସେଲ୍ଫ ଷ୍ଟାର୍ଟର ହିଁ ପରମାନେଣ୍ଟ ମ୍ୟାଗ୍ନେଟ୍ ମଟର। ଓକେ, ବୁଝିହେଲା ଏବେ? ତାପରେ କ'ଣ ନା ସ୍ପେଶାଲ ମଟର। ସ୍ପେଶାଲ ମଟର ପାଞ୍ଚ ପ୍ରକାର। ଗୋଟେ ହେଉଛି ୟୁନିଭର୍ସାଲ ମଟର ବା ଏସି ଆଉ ଡିସି ଉଭୟ ଚାଲିବ। ଗୋଟେ ହେଉଛି ଷ୍ଟେପର ମଟର, ଗୋଟେ ସର୍ଭୋ ମଟର, ଗୋଟେ ବ୍ରସଲେସ୍ ମଟର ଆଉ ଗୋଟେ ଲିନିୟର ମଟର। ଓକେ, ବୁଝିହେଲା? ଯଦି ନ ବୁଝି ହେବ, ତାହେଲେ କମେଣ୍ଟ ମାଧ୍ୟମରେ ଆଉ ଥରେ କୁହ, ଠିକ୍ ଅଛି। ନେକ୍ସଟ ଭିଡ଼ିଓ ଆଣିବା କ'ଣ ନା ଏ ଯେଉଁ ରହିଲା ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମଟର, ଆମର ଯେଉଁ ମଟରଟା ବ୍ୟବହାର ହେଉଛି, ତାର କନଷ୍ଟ୍ରକ୍ସନ୍ ବିଷୟରେ ଜାଣିବା, ଠିକ୍ ଅଛି। କେମିତି ୱାର୍କ କରେ, ତାର କିଲୋୱାଟ୍ କ'ଣ, ତାର ଭୋଲ୍ଟେଜ୍ କେମିତି ବାହାରେ, ତାର ଆମ୍ପିୟର କେମିତି ବାହାରେ, ତାର କିଲୋୱାଟ୍ କେମିତି ବାହାରେ, ତ ଏସବୁ ବିଷୟରେ ପୁରା ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା, ଠିକ୍ ଅଛି। ଆଜି ଭିଡ଼ିଓଟା କେମିତି ଲାଗିଲା କୁହ, ହେଲା। ତା ବାଦ କେଉଁ କେଉଁ ଉପରେ ଭିଡ଼ିଓ ଦରକାର, ତୁମେ କମେଣ୍ଟ ମାଧ୍ୟମରେ ବି କୁହ, ମୁଁ ଆଣିବି, ଠିକ୍ ଅଛି। ତ ଆଜି ଜାଣିପାରିଲ ମଟର କ'ଣ, କେତେ ପ୍ରକାର, କେଉଁଠି କେଉଁଠି ଲାଗେ, ହେଲା କି? ଆଜି ଭିଡ଼ିଓଟା ଏଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।